ପଛକୁ ଯିବି ହେରେ, କେତେ ଦିନ ଆସିବ? ଆଉ ନାହିଁ, ଶାଶୁ ମଲା, ଆଉ କଣ ଆସିବ? ନହେଲେ ଅଣ୍ଡ୍ରି ଲୋକ ରୋଷେଇବାସ କରି ଖାଇବେନି, ତାପରେ ଥୋଇଦେଲେ ଇଏ ଖାଇବା ଲୋକ ନୁହଁ। ମାଇକିନା ଝିଅକୁ ଯୁଆଡ଼େ ଛାଡ଼ି ଦେଇକି ଆସିବୁ, ଘରେ ଥୋଇ ଦେଇକି ଖାଇକି କରିକି ଖା। ଅଣ୍ଡ୍ରି ଲୋକ ସମସ୍ତେ କରିକି ଖାଇବେ କି ଖାଇବେ? ଅଣ୍ଡ୍ରି ଲୋକ ଖାଇନି ଲୋ। ମାଇକିନା ଝିଅ ଥିଲା ଘରେ, ତାକୁ ମୁଁ ଏଠି ସବୁ ଥୁଆ ହେଇଛି, ତମର ରୋଷେଇବାସ କରି ଖା, ମୁଁ ଯାଉଛି ରେଡ଼ି ବୁଲିକି ଆସେ। ଅଣ୍ଡ୍ରି ଖାଇବେ କରୁଛନ୍ତି।
ମାନେ ଚାରେ ମିକ୍ସଚର ପକେଇ ଖାଇବା ଭଲ।
ମା କରିକି ଆସିଲ ମା ଏମିତି ଖାଇବା ଆମର ଚାହାରେ ସେଉ ପକେଇକି ନହେଲେ ସେ ସେଉ ପକେଇକି ଖାଇବା, ମିକ୍ସଚର।
ସେଉ ଭଲ ନା, ମିକ୍ସଚର ଭଲ। ତାର ଯୋଉ ଖଟା ମିଠା ଅଂଶଟା ନୁହଁ କି? ବାଜିଯିବ, ତଳେ ବାଜିଯିବ। ଥୋଇଦେବେ। ହୁଁ, ଫାଟିଯିବ, ବାଜିଯିବ, ବାଜିଯିବ। ତାକୁ ଦେଖିବାକୁ ନଉଛି, ତାକୁ କଣ ଦେବି? ଆରେ ଆରେ, ଥୋଇଦେ, ଥୋଇଦେ।
ନେ ରଖିଦେ ନେ।
ମୁଁ କହିଲି କଣ କିରେ, ତୁ ପଳଉଛୁ, ଆମେ ଝିଅ ପିଲାରା ଏକୁଟିଆ ମାନେ ଯାଉଛୁ ପଛରେ, ତମେ କଣ ଆଗରେ ପୁଅ ପିଲାରା ପଳଉଛ? ତାପରେ ସେଠୁ ରହିଲା, ସେମାନେ ଆଗରେ ଆସିଲେ, ତାପରେ ଆମେ ମଝିରେ ଲିଜା, ତୁ, ମୁଁ ସବୁ ଆସିଲେ, ତାପରେ ଆମ ପଛରେ ରାମକୁ ଆଉ ଜଣେ ଆସିଲା। ଜାଗା ମସ୍ତ ଜାଗା।
ଆଡ଼େ କଣ ଘର ନାହିଁ କି? ଘର ଅଛି।
ଇଆଡ଼େ ତ ଆମେ ଯେତେବେଳେ ଯୋଉ ଶ୍ୟାମ ଘର ପୂର୍ବରୁ ଏଇପଟେ ରାସ୍ତା।
ହଁ।
ଏଇପଟେ ବାକି ଲୋକେସନ ପୁରା ମସ୍ତ ଜାଗା ନା, ମାନେ କଣ କହିଲୁ, ଶାନ୍ତ ପରିବେଶ, ମାନେ ଏପଟେ ପବନ ଅଧିକ ନା।
ଯୋଉ ଇଆଡ଼େ ଗଲା ଲାଗୁଛି ତମ ଗାଁ ଯୋଉ କୋଟଗଡ଼।
ହଁ, ରଣପୁର ଆଡ଼େ ଯୋଉ।
କୋଟଗଡ଼ ନହେଲେ ଯୋଉ ମଡେଲ ଡିଗ୍ରୀ କଲେଜ ଆଡ଼େ।
ହଁ।
ଗୋଟେ ଖାଲଟେ ହେଇଛି, ରାତିରେ ଯିଏ ଯିବ।
ମସ୍ତ ଜାଗା। ଏତେ ମାଟି।
ସବୁଠୁ ବଡ଼। ଏଇ ଯେଉଁ ଶାଗର ଦେଖୁଛନ୍ତି, ଏଗୁଡ଼ା ଯେଉଁ ମୁଁ ତା ପତ୍ରଟା ସବୁ ଛଡ଼ଉଛି, ତ ଏସବୁ ଏଗୁଡ଼ା ହେଉଛି କୋଶଳା ଶାଗ। ତ ଯେହେତୁ ଆମର ଯେଉଁ ପିଆଜ ଲାଗିଛି ବାଇରେ, ତ ସେଇପଟେ ଯେଉଁ ଶାଗରା ରହିଯାଇଥିଲା, ଏମିତି ସବୁ ବଡ଼ ହେଇଯାଇଛି, ଆଉ ଆଣିବୁ ଆଣିବୁ ବୋଲି ଆଣିନଥିଲୁ। ତାପରେ ମଝିରେ ସବୁ ଚଣା ଶାଗ ହେଉଥିଲା ବିରିରେ, ସେସବୁ ଖିଆ ହେଇଯାଉଥିଲା। ତାପରେ ଏସବୁ ଶାଗଟା ଯେଉଁ ରହିଯାଇଥିଲା, ତାକୁ ଆଜି ବାବା ଆମର ତୋଳିକି, ମାନେ ଯେହେତୁ ଏଇଟା କୋଶଳା ଶାଗ, ପତ୍ର ତ ତୋଳା ହେବନି, ଏକାଥରେ ଡାଇରେକ୍ଟ ତାର ଗଛ ସହ ଉପୁଡ଼ା ହେବ। ତ ସିଏ ତାକୁ ଉପୁଡ଼େଇକି ଆଣିକି ରଖିଥିଲେ। ମୁଁ ମୋର ଛାତ ଉପରକୁ ପଳେଇ ଆସିଛି। ତାକୁ ସବୁ ପତ୍ରରା ମାନେ ଅଲଗା ଅଲଗା କରିକି ତାର ଯେଉଁ ମୋଟା ମୋଟା ଡାଙ୍ଗରା ସବୁ ବାହାର କରିଦେଲେ, ଭାଜିଲେ ଭଲ ଲାଗିବନି, ମାନେ କତା କତାଳିଆ ଟାଇପ୍ର ଲାଗିବ। କେବଳ ଏଇ ପତ୍ରଟା ଭାଜିଲେ ସେ ଗୋଟେ ପ୍ରକାର ଲାଗିବ। ମୁଁ ତ ଟୋଟାଲ୍ ଶାଗ ଫାଗ, ମାନେ ଏଇ ଯେଉଁ କୋଶଳା ଶାଗ ଖାଏନି, ଚଣା ଶାଗ ଟିକେ କେତେବେଳେ ଏମିତି ଖାଏ। କୋଶଳା ଶାଗ ହେଲେ ଖରଡ଼ା ଖରଡ଼ି ଟିକେ କଲେ ଖାଏ, ଯାଇ ଫାଇ ପକେଇଲେ, ନହେଲେ ଏମିତି ନର୍ମାଲ୍ ଭଜା ଭଜି କଲେ ଏଇ ଶାଗ ହଉ ଖଡ଼ା ଶାଗ ହଉ ଏସବୁ ମୁଁ ଖାଏନି। ଶାଗ କିନ୍ତୁ ଦେହ ପାଇଁ ଭଲ। ମୁଁ ମୋ ଝିଅକୁ ତୁ ଖା କି ଦେଖାଯାଏ, ସିଏ ମୋତେ ଜ୍ଞାନ ଦେଉଛି ଯେ ତୁ ତ ନିଜେ ଖାଉନୁ, ତୁ ମୋତେ କ'ଣ କହୁଛୁ? ମୁଁ ତାକୁ କ'ଣ କହିବି? ଭାତ ବେଲା ଅଛି ଏପଟକୁ ଯାହା, ଏପଟେ ଯା, ଏଇ ମଝିରେ ଭାତ ବେଲାଟା ଅଛି ତ।
ଖାଇଥିଲୁ କି? ଖାଇଦେଲି ତ।
ଖାଇଦେଲି, ଜଳଖିଆ ଥିଲା ତ, ଜଳଖିଆ କ'ଣ ଖାଇବି? ଶୁଖେଇବୁ, ଏଇଠି ଶୁଖେଇବୁ।
ଯୋଉଠି ଏଠି ଅଛି ଭାତ ବେଲା।
ନାଇଁ, ଇଆଡ଼ିକି ଥୋଇଥିଲି। ହଁ, ଏଠି ପକା।
ଆଣିବୁ ତ ଶୁଖେଇବାକୁ।
ନାଇଁ, ଯାଉଛି ଆଣି। ଶାଗରା ଭାଙ୍ଗୁଥିଲି।
ଶାଗ ଶାଗ।
କୋଶଳା ଶାଗ।
କୋଉଠୁ ଆଣିଲ?
ମୁଁ ପିଆଜ ବାହାରି ଯାଇଥିଲା, ଟିକେ ବଡ଼ ବଡ଼ ହେଇଯାଇଛି ଯେ, ଆଉ ପତ୍ରଟା ଛିଡ଼ି ଯାଉଛି। ଜଳଖିଆ କଣ ଖାଇବି? ଭାତ ଖାଇଥିଲି ଆଣିକି ଏକାଥରେ।
ଭଲ ନା ଆଉ।
10ଟା ହେଲାଣି ତ।
ଆଉ
ଜଳଖିଆ ଖାଇଲେ ବାନ୍ତି ବାନ୍ତି ଲାଗୁଛି।
ପେଟ ଗ୍ୟାସ୍। ଆଜି ବାହାଘର। ଆଜି ବାହାଘର ଯିବ।
ଆମର ଯିବାରେ କ'ଣ ଅଛି କହିବି?
10ଟା।
ଜାମ୍ପୁଡ଼ି ଉପୁଡ଼ି ଯ, ନାଣ୍ଡି ହେଇଯିବୁ।
ଅଳ୍ପ ଚୁଟି ଫୁଟିଲାଣି।
ଏଠିକି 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 ବହିଆଡ଼େ ଅନେଇକି, ଦାଣ୍ଡ ଆଡ଼େ, ଯୋଉ ମାଉସୀ ଆଡ଼େ ଅନେଇକି।
ପବନ ମାଡ଼ିଲାଣି ଦେଖ।
ବସୁନୁ।
କେତେ ଚୁଟି ଚୁଟି କୋଉଠି ରଖିବି? ଫୋପାଡ଼ି ଦଉଛି ଇଆଡ଼େ।
ନାଇଁ, ଆଉ ଉଡ଼ି ଚାରିଆଡ଼େ ମମିକି ଦଉନୁ।
ଛାତ ଉପରୁ ପକେଇଦେ।
ଆଉ ଉଡ଼ିବନି।
ପାନି ଦେଲୁ।
ଏ କଲି କଲି ଲୋ କଲି। କାଲି ତମର ବଡ଼ ହେଇଯାଉଛି ଏଥର। ଝିଅ ବଡ଼ ହେଇଗଲୁଣି ତ।
ବଡ଼ ନା ଥାନ୍ତା ପିଲା ହେବି।
ଟିକେ ଲାଇକ୍ କରିଥିବି।
କେଜାଣି।
ବଡ଼ କଣ ହେଇଯାଉଛୁ, ମୁଁ କିଛି ଜାଣିପାରୁନି।
ତୁ ମତେ ବଡ କରୁଛୁ, ସାନ ହେବା ପାଇଁ ଔଷଧ ଆଣୁନୁ।
ହଁ, ଠିକ।
ତୁ ବଡ଼ ହେଇଗଲେ ଏଠୁ ଶାଶୁଘର ପଳେଇବୁ, ମୁଁ ଏକୁଟିଆ ରହିବି ସଦାବେଳେ ଘରେ।
ଆଉ ତୁ ସାନ ହେବା ପାଇଁ ଔଷଧ ଆଣୁନୁ।
ହଁ।
ସେଇ ଔଷଧ ଖାଇଲେ ସାନ ହେଇଯିବି।
ମିଛରେ।
ଏ ଔଷଧ ଖାଇଲେ ସାନ ହେଇଯିବି।
ମିଛରେ।
ଆଣେ ଆଣେ ଖାଇବା।
ରବଟାକୁ ସଫା କରି, ହଁ, ଚୁଲିରେ ବସେଇଥିଲି।
ବସିସ୍ ତ, ଆମେ ଯାଉଛୁ ମାଉସୀ ଗାଧେଇ ପଡ଼ିବୁ।
ଯା।
ସେ ଦେବ, ମୁଁ ଏଇଟାକୁ ଦେବି। ମୁଁ ଚୂଳଟା, ମୁଁ ଚୂଳଟା ନିଜେ ଦେବି। ମୁଁ ଜାଣିଛି।
ଏ ସାର୍ଟ ଧୋଇବୁନି ହେଲା, ମୁଁ ଥୋଇ ଦେଇଥିବୁ, ମୁଁ କାଲି ସଫା କରିବି ଗାଧୋଇଲା। ଯା, ପାଣି ନେଇକି।
ଅସ୍ତ୍ର ଆଣିକି କଣ ଥୋଇଦବୁ?
ହଙ୍କ ହଙ୍କ ହେଇକି ଆଣିଲେ ହେରି କଣ ହେଇଯିବ?
ଆଉ ଟିକଲି ଯାଉଛି କୁଆଡ଼େ ପୋଖରୀ କି ଆମେ ଝିଅଠୁ କଣ ନେଇକି ପଳେଇବୁ କୁଆଡ଼େ?
କେମିତି ଆଇଛି?
ଆଉ କଣ?
500 ଟଙ୍କିଆ।
ଅଧିକ ପଇସା ସିନା କହୁଛ, ଅଧିକ ପଇସା ଟିକେ ଆଣିବ ଭଲ, କେତେ ଥର ପିନ୍ଧିବ, ଗ୍ଲେଜ ରହିବ। ଆଉ 500 ଟଙ୍କା ଆସିକି ସେ ଥରେ ଥର ପିନ୍ଧିଲା, ସେ ଫିକା ହେଇଯିବ, କଲର୍ ଛାଡ଼ିଯିବ। ଆଉ ଶାଢ଼ୀ ପଇସା ଅଧିକା ଦେଲେ କଣ ହବ? ପଇସା ଅଧିକା ଦେଖିଲା ଆସିକି କେମିତି ଜିନିଷ ଭଲ କ୍ୱାଲିଟି ରହୁନି। ଆଉ ପଇସା କଣ ଏତେ ପଇସା? ଆର 500 ଟଙ୍କାକୁ କଣ?
ଜାମୁ ଗାଧେଇ ସାରିଲୁଣି? ଆଉ ଜାମୁ ଏବେ ତୁ ପକେଇକି ଆସିବୁ।
ଉଜାଡ଼ ଯା, ଭାତ ଖାଇବଲ।
ଏ ବୋପା।
କଣ?
ଏଇଟା ବ୍ଲାଉଜଟା।